ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଲାଗୁଛି ବାହାରୁ। ଦେଖନ୍ତୁ ଭଗବାନ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା।
ପ୍ରସାଦରେ ଆଜି ରହିଛି ଅନ୍ନ ରହିଛି, ଡାଲି ରହିଛି, ମିକ୍ସ ଭେଜ୍ ରହିଛି, ଶାଗ ରହିଛି।
Hi friends, welcome back to my another new blog. ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଦିଲ୍ଲୀର ହୌଜ ଖାସରେ ଥିବା ଜଗନ୍ନାଥ ମନ୍ଦିର। କ'ଣ ପାଇଁ ଯାଉଛି, ସେଠି ପହଞ୍ଚି ମୁଁ ଆପଣଙ୍କୁ ଜଣାଇବି। ଆମ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ।
ଫ୍ରେଣ୍ଡସ୍, ଆମେ ଅପେକ୍ଷା କରୁଛୁ ମେଟ୍ରୋକୁ। ଏବେ ମେଟ୍ରୋ ଆସିଗଲା। ଚାଲନ୍ତୁ, ଏବେ ମେଟ୍ରୋରେ ବସିକି ଆମେ ଯିବା।
Friends, green park metro station ଓହ୍ଲେଇକିରି ମୁଁ ଚାଲି ଚାଲି ଯାଉଛି। ଏଠୁ ପ୍ରାୟତଃ ଆଉ 1 କିଲୋମିଟର ରହିବ ଜଗନ୍ନାଥ ମନ୍ଦିର। ଭଗବାନଙ୍କର ଆଜି ଡୋରି ଲାଗିଲା, ମୁଁ ଆଜି ଭଗବାନଙ୍କ ପାଖକୁ ଯାଉଛି। ଆଉ ମାତ୍ର ଅଳ୍ପ ବାଟ ରହିଛି। ଫ୍ରେଣ୍ଡସ୍, ଆଜି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା, ତା ସହିତ ଭଗବାନ ଜଗନ୍ନାଥଙ୍କର ପ୍ରସାଦ ସେବନ କରିବା। ଚାଲନ୍ତୁ। ଫ୍ରେଣ୍ଡସ୍, ମନ୍ଦିର ଦେଖାଗଲାଣି, ପାଖାପାଖି ମନ୍ଦିର ପାଖରେ ଆମେ ପହଞ୍ଚିଗଲାଣୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଲାଗୁଛି ବାହାରୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ମନ୍ଦିର ଭିତରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା, ତା ସହିତ ପ୍ରସାଦ ସେବନ କରିବା। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯାଇ ଆମେ। ଫ୍ରେଣ୍ଡସ୍, ସେଠି ଜୋତା ରଖିବା ପାଇଁ ଷ୍ଟାଣ୍ଡ ରହିଛି।
ଆମର ଖରାପ ହେଇଯିବ।
ତା ଭିତରେ ଆପଣ ଜୋତା ରଖିପାରିବେ। ସେଠି ହାତ ଗୋଡ଼ ଏସବୁ ଧୋଇବା ପାଇଁ ପାଣିର ବ୍ୟବସ୍ଥା ରହିଛି। କିନ୍ତୁ ଇଏ ରହିଛି ମନ୍ଦିରର ସିଂହଦ୍ୱାର, ମନ୍ଦିରର ଏଣ୍ଟ୍ରି ଗେଟ୍ ଏ ରହିଛି। ଫ୍ରେଣ୍ଡସ୍, ଏ ରହିଛି ମନ୍ଦିରର 22 ପାହାଚ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଇଛୁ। ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାକୁ ଆଜି ଆମେ ଦର୍ଶନ କରିବା। ଏଠି ରହିଛନ୍ତି ଭଗବାନ ଗଣେଶ। ବାବା ଭୋଳେନାଥଙ୍କ ମନ୍ଦିର ରହିଛି ଏଠି। ଏଠି ରହିଛି ମାତା ବିମଳାଙ୍କ ମନ୍ଦିର। ମା ବିମଳା ଏଠି ରହିଛନ୍ତି। ଏଠି ରହିଛି ମାତା ଲକ୍ଷ୍ମୀଙ୍କ ମନ୍ଦିର। ଏବେ ମାତା ଲକ୍ଷ୍ମୀଙ୍କ ଦର୍ଶନ ଆମେ କରିସାରିଲୁ।
ପୁରା ଶାନ୍ତ ପରିବେଶ ରହିଛି। ଏଠି ଆସିଲା ପରେ ଆପଣଙ୍କ ଯିବାକୁ ଇଚ୍ଛା ହେବନି।
ଦେଖନ୍ତୁ ଭଗବାନ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା। ମନ୍ଦିରର ଭିତରେ ଏଇ ଟାଇପର ଭ୍ୟୁ ରହିଛି। ଏଠି ନବଗ୍ରହ ରହିଛନ୍ତି। ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ପତିତ ପାବନ ଉଡ଼ୁଛି। ମନ୍ଦିରକୁ ହ୍ୱାଇଟ୍ କଲରରେ ପେଣ୍ଟ କରାଯାଇଛି। ଦେଖିପାରୁଥିବେ, ଏହାର ତଳେ ରହିଛି ପ୍ରସାଦ ସେବନ ପାଇଁ ରହିଛି ଏବଂ ରହିବା ପାଇଁ ରହିଛି। ଉପରେ ମନ୍ଦିର ରହିଛି ଏବଂ ଏ ସାଇଡ଼ରେ ଛୋଟ ପାର୍କ ରହିଛି। ବହୁତ ବହୁତ ଗୁଡ଼ିକ ଗଛ ଲଗାଯାଇଛି, ଫୁଲ ଗଛ, ସୁନ୍ଦର ସୁନ୍ଦର ଫୁଲ ଗଛ ଏଠି ରହିଛି। ପୁରା ରୋଡ଼ ଉପରେ ମନ୍ଦିର ରହିଛି। ଆପଣ ଯଦି ଏ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ଏ ମନ୍ଦିରକୁ ଆସିବାକୁ ହେଲେ ଆପଣଙ୍କୁ ଗ୍ରୀନ୍ ପାର୍କ ମେଟ୍ରୋ ଷ୍ଟେସନରେ ଓହ୍ଲେଇକି ଆସିବାକୁ ପଡ଼ିବ। ସେଠୁ ଏ ମନ୍ଦିରର ଡିଷ୍ଟାନ୍ସ ରହିଛି 1 କିଲୋମିଟର। ଆପଣ ଅଟୋ କିମ୍ବା ଚାଲିକି ବି ଆସିପାରିବେ। ମନ୍ଦିର ସବୁବେଳେ ଖୋଲା ରହିଥାଏ, ଆପଣ ଆସି ପ୍ରଭୁଙ୍କ ଦର୍ଶନ କରିପାରିବେ। ଏ ରହିଛି ପ୍ରସାଦ ସେବନ କାଉଣ୍ଟର। ଫ୍ରେଣ୍ଡସ୍, ପ୍ରସାଦ ସେବନ ପାଇଁ ଆପଣଙ୍କୁ ପୂର୍ବରୁ ବୁକିଂ କରିବାକୁ ପଡ଼ିବ। ଯଦି ବୁକିଂ କରିନାହାନ୍ତି, ତାହେଲେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବା ପରେ ସେମାନେ ଜଣେଇବେ ହେଇପାରିବ କି ନାହିଁ। ଆମେ ଏବେ ୱେଟ୍ କରିଛୁ 2ଟା ପର୍ଯ୍ୟନ୍ତ। ଏଠି ପ୍ରସାଦ ସେବନ କରାଯାଏ। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ପ୍ରସାଦ ସେବନ କରୁଛନ୍ତି। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ପ୍ରସାଦ ସେବନ ପାଇଁ ବସିଛନ୍ତି। ଏବେ ଆମେ ଅପେକ୍ଷା କରୁଛୁ ପ୍ରସାଦ ସେବନକୁ। ଦେଖିପାରୁଥିବେ, ଆମେ ଯେଉଁ ବୁକିଂ କରିଥିଲୁ ଖାଇବା ପାଇଁ, ସେ ପର୍ଚି କଲେକ୍ସନ୍ କରୁଛନ୍ତି, ତ ତାପରେ ପ୍ରସାଦ ସେବନ କରାଯିବ। ଏବେ ଆମର ଥାଳି ଲାଗିଯାଇଛି, ଗ୍ଲାସ୍ ଦେଇଯାଇଛନ୍ତି। ଫ୍ରେଣ୍ଡ, ପ୍ରସାଦରେ ଆଜି ରହିଛି ଅନ୍ନ ରହିଛି, ଡାଲି ରହିଛି, ମିକ୍ସ ଭେଜ୍ ରହିଛି, ଶାଗ ରହିଛି। ଚାଲନ୍ତୁ, ଆଜିର ପ୍ରସାଦ ସେବନ ଆମେ କରିବା। ଦେଖିପାରୁଥିବେ, ପାଏସ ଲାଗିଛି। ଏଠି ହାତ ଧୋଇବା ପାଇଁ ବଢ଼ିଆ ସୁବିଧା ରହିଛି। ପାନୀୟ ଜଳର ବି ବହୁତ ସୁବିଧା ରହିଛି। ଦେଖିପାରୁଥିବେ, ଏ ହଲ୍ରେ ପ୍ରସାଦ ସେବନ କରାଯାଏ। ଫ୍ରେଣ୍ଡସ୍, ଏଠି ଜଣେ ଆମର ଭାଇ ମିଳିଲେ, ତାଙ୍କର ସେ ହିନ୍ଦୀରେ ବ୍ଲଗିଂ କରୁଛନ୍ତି। ତାଙ୍କର ଚ୍ୟାନେଲରେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିପାରିବେ। ଆଉ ଜଣେ ଏଠି ଭାଇ ଆମର ମିଳିଲେ, ତାଙ୍କ ଘର ଜଗତସିଂହପୁର। ଭାଇ, କିଛି ମନ୍ଦିର ବିଷୟରେ କହିବେ?
ମନ୍ଦିର ଆସିକି ବହୁତ ଭଲ ଲାଗିଲା। ଆଉ ମନ୍ଦିର ମୁଁ ସବୁ ମାସରେ ଥରେ ଲେଖା ଆସେ, ତ ଏଠିକି ଆସିଲା ପରେ ବହୁତ ହି ଭଲ ଲାଗେ। ଆଉ ଏଠିକାର ମାନେ ସିଷ୍ଟମ୍ ବହୁତ ହି ଭଲ।
ଫ୍ରେଣ୍ଡସ୍, ଏଠିକି ଆସିଲା ପରେ ଆମକୁ ତ ନିଜକୁ ଭଲ ଲାଗୁଛି, ଆଉ ଇଏ ଭାଇ ଆମ ସହିତ ମିଶିଲେ ବହୁତ ବଢ଼ିଆ ଲାଗୁଛି। ଆମ ଓଡ଼ିଶାରୁ ବହୁତ ଲୋକ ଏଠିକୁ ଆସୁଛନ୍ତି, ଆମକୁ ବଢ଼ିଆ ଲାଗୁଛି ଏ ଜାଗା। ଏପଟ ସାଇଡ଼୍ରେ ଟଏଲେଟ୍ ଏସବୁର ବ୍ୟବସ୍ଥା ମଧ୍ୟ ରହିଛି। ଦେଖିପାରୁଥିବେ, ବହୁତ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଫ୍ରେଣ୍ଡ, ଦେଖିପାରୁଥିବେ, ମନ୍ଦିର ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି ଏ ପରିବେଶ। ଏବେ ସନ୍ଧ୍ୟା ହେଇଯାଇଛି, ଭଗବାନଙ୍କ ଦର୍ଶନ ଆମେ କରିଦେଇଛୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।